ଲଗାତାର ପରାଜୟକୁ ନେଇ ଚିନ୍ତାରେ ଦୁଇ ପ୍ରତିପକ୍ଷ। ଉଭୟ ଦିଲ୍ଲୀ ଓ ମୁମ୍ବାଇ ପାଇଁ ରେସ୍ରେ ତିଷ୍ଠିବାର ପ୍ରଶ୍ନ। ମଙ୍ଗଳବାର ଯିଏ ବି ଜିତିବ, ଚଳିତ ସିଜନରେ ପାଇବ ପ୍ରଥମ ବିଜୟ। କ୍ୟାପ୍ଟେନ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଦୁର୍ବଳ ଫର୍ମ ସହ ବୋଲିଂ ସନ୍ତୁଳନକୁ ନେଇ ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ପୃଥ୍ୱୀ ଶୋ ଓ ମିଚେଲ ମାର୍ଶଙ୍କ ବ୍ୟାଟ୍ରୁ ରନ୍ ଆସୁନଥିବା ସହ ଦ୍ରୁତ ବୋଲରଙ୍କ ବ୍ୟୟବହୁଳ ସ୍ପେଲ୍ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମୁଣ୍ଡବିନ୍ଧା ସାଜିଛି। କ୍ୟାପ୍ଟେନ ଡେଭିଡ ୱାର୍ଣ୍ଣର ଅଧିକ ସମୟ କ୍ରିଜ୍ରେ ରହି ରନ୍ କରୁଥିଲେ ହେଁ ଅତିରିକ୍ତ ଚାପ ଯୋଗୁଁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ନିଜ ଖ୍ୟାତିର ବିପରୀତ ରହିଛି। ଚଳିତ ସିଜନରେ ଏଯାଏଁ ସମସ୍ତ ତିନିଟି ମ୍ୟାଚ୍ କ୍ୟାପିଟାଲ୍ସ ହାରିଥିବା ବେଳେ ମୁମ୍ବାଇ ମଧ୍ୟ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରିଛି। ତେଣୁ ମଙ୍ଗଳବାର ଉଭୟ ଦଳ ବିଜୟ ସନ୍ଧାନରେ ହିଁ ଦିଲ୍ଲୀର ଘରୋଇ ପଡ଼ିଆ ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ। ମୁମ୍ବାଇ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ ପାଳି ଆରମ୍ଭରୁ ଦୃଢ଼ ସ୍କୋରିଂ ସହ ମିଡିଲ୍ ଅର୍ଡରକୁ ଚାପମୁକ୍ତ ରଖିବା। ଯାବତୀୟ ଦଳୀୟ ବ୍ୟାଟିଂ ବିଫଳତା ସତ୍ତ୍ୱେ ତିଲକ ବର୍ମା ଆକର୍ଷଣୀୟ ଇନିଂସ ଖେଳି ମୁମ୍ବାଇ ପାଇଁ ବଡ଼ ପ୍ଲସ୍ ପଏଣ୍ଟ ସାଜିଛନ୍ତି। ପୂର୍ବ ମ୍ୟାଚ୍ରେ ଇଶାନ କିଶନ ଫର୍ମକୁ ଫେରିବା ଦଳ ପାଇଁ ଏକ ଭଲ ଖବର ହୋଇଛି। ତେବେ ଅଷ୍ଟ୍ରେଲୀୟ ବିସ୍ଫୋରକ ତାରକା ଟିମ୍ ଡେଭିଡ୍ ବଡ଼ ପାଳି ଖେଳିବାର ସୁଯୋଗ ଖୋଜିବେ। ଦଳର ଦ୍ରୁତ ବୋଲିଂ ଅଧିକ ଶାଣିତ କରିବା ପାଇଁ ଜୋଫ୍ରା ଆର୍ଚର ବା କଙ୍ଗାରୁ ଫାଷ୍ଟ ବୋଲର ରିଲି ମେରେଡିଥଙ୍କୁ ମୁମ୍ବାଇ ଚୂଡ଼ାନ୍ତ ଏକାଦଶକୁ ଆଣିପାରେ। ସେପରି ଯୁବ ବୋଲର କୁମାର କାର୍ତ୍ତିକେୟ ତାଙ୍କ ମନୋନୟନର ଯଥାର୍ଥତା ପ୍ରମାଣିତ କରିସାରିଥିବାରୁ କ୍ୟାପିଟାଲ୍ସ ବିପକ୍ଷରେ ତାଙ୍କ ଦାୟିତ୍ୱ ବଢ଼ିଯିବ। ସେପଟେ ଏନରିକ୍ ନୋର୍ଟଙ୍କ ସହ ଖଲିଲ ଅହମ୍ମଦ, ମିଚେଲ ମାର୍ଶ ଦିଲ୍ଲୀ ଦ୍ରୁତ ବୋଲିଂ ସମ୍ଭାଳିଲେ କୁଲଦୀପ ଯାଦବ ଓ ଅକ୍ଷର ପଟେଲ ସ୍ପିନ୍ ଆକ୍ରମଣ ଦାୟିତ୍ୱ ନେବେ। କିନ୍ତୁ ଏଯାଏ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିବା ମୁକେଶ କୁମାରକୁ ଦଳ ବାହାରେ ରଖିବାକୁ ଚିନ୍ତା କରିପାରେ। ଏପରି ହେଲେ ମିଚେଲ ମାର୍ଶଙ୍କ ବଦଳରେ ଇଂଲଣ୍ଡ ୱିକେଟ୍ କିପର ବ୍ୟାଟର ଫିଲ୍ ସଲ୍ଟକୁ କ୍ୟାପିଟାଲ୍ସ ଚୂଡ଼ାନ୍ତ ଏକାଦଶକୁ ଆସିବାର ସମ୍ଭାବନା ଅଧିକ। ତେବେ ଅକ୍ଷର ପଟେଲ ଓ ଲଳିତ ଯାଦବ ନିମ୍ନ ମଧ୍ୟକ୍ରମରେ ସେମାନଙ୍କ ବ୍ୟାଟିଂ ସଫଳତା ମୁମ୍ବାଇ ବିପକ୍ଷରେ ବି ରିପିଟ୍ କରିବାକୁ ପଣ୍ଟିଂ ଆଣ୍ଡ କୋ ଅବଶ୍ୟ ଚାହିଁବେ। Report, rising Odisha.